କଣ? ଆରେ ଦେଖ, ଏନ୍ଜୟ କର। କାଖେଇବି ତତେ? ଆରେ ଡରନି, ମାମୁଁ ଅଛି ବା। ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଫିଲହାଲ ଅଛୁ ସାକ୍ଷୀ ଗୋପାଳ ମନ୍ଦିରରେ। ତ ଆମେ ପହଞ୍ଚିଲୁ ସାକ୍ଷୀ ଗୋପାଳ ମନ୍ଦିରରେ। ତ ଆମେ ଆଇଛୁ ବାବା, ମୋ ମାମା ଆଉ ମୁଁ। ତ ଇଏ ରହିଲା ଆମର ଅରୁଣ ସ୍ତମ୍ଭ। ଠାକୁରଙ୍କର ମନ୍ଦିର ଭିତରକୁ ମୋବାଇଲ ନିଷେଧ ଅଛି। ତ ରହିଲା ସିଂହଦ୍ୱାର, ତାପରେ ରହିଲା ମୋ ବାବା, ମମି। ତ ମୋବାଇଲ ତ ଭିତରକୁ ନିଷେଧ ଅଛି। ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମର ପତିତ ପାବନ ରହିଲେ ବାମ ସାଇଡ଼ରେ। ଭିତରର ମନ୍ଦିରର କିଛି ଦୃଶ୍ୟ ଆପଣଙ୍କୁ ଜୁମ୍ କରି ଦେଖାଉଛି। ମନ୍ଦିର ପରିସରର ଏଇପଟରେ ଯେଉଁ ଫାଷ୍ଟ ମନ୍ଦିର ଦେଖୁଛନ୍ତି, ଏ ରହିଲା ସୂର୍ଯ୍ୟଙ୍କର ମନ୍ଦିର। ସେଇଟା ଅଛି କୋଇଲି ବୈକୁଣ୍ଠ। ସେଠି ନନାମାନେ ସବୁ କାଟୁଛନ୍ତି ଦର୍ଶନ ପାଇଁକି ପଇସା। ଏପଟେ ଅଛି ଶ୍ରୀରାମ ମନ୍ଦିର। ଏଇଟା ରହିଲା ଗଣେଶ ମନ୍ଦିର। ଶ୍ରୀରାମ ମନ୍ଦିର ଯିବା। ମନ୍ଦିର ବାହାରେ ଆପଣଙ୍କୁ ଏଇ ପ୍ରକାର କିଛି ଭୋଗ ଦେଖିବାକୁ ମିଳିବ, ଶୁଖିଲା ଭୋଗ। ଇଏ ରହିଲା ଲଡ଼ୁ। ଆଉ ଏଇଟା ତ ସବୁ ଭୋଗ, ମିଶାମିଶି ଭୋଗ ଅଛି ସବୁ। ସାକ୍ଷୀ ଗୋପାଳ ମନ୍ଦିର ଫ୍ରଣ୍ଟରେ ଏଇ ରଥ ଚକଟା ଅଛି। ଇଏ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଚକା। ମନ୍ଦିର ଭିତରକୁ ଯିବ ମାନେ ଆଗ ନନାମାନେ ଘେରି ପକେଇବେ, ଚାଲ ରସିଦ କାଟିବ, ସାକ୍ଷୀ କରିବ। ସିଏ ଗୋଟେ ଲେଖାପଢ଼ା ହେବ, ଆପଣଙ୍କ ନାଁ, ଗାଁ, ଠିକଣା ସବୁ। ତାପରେ ସିଗ୍ନେଚର୍ ଦେବେ ସାକ୍ଷୀ ଗୋପାଳ ବୋଲି। ହଁ, ଦେଖିକି ଆସିଲେଣି ତ। ତାପରେ ବିଭିନ୍ନ ପ୍ରକାର ଆପଣଙ୍କୁ ଫାଷ୍ଟ ତ ରସିଦ କଟା ହେଲା, କହିଲେ ଆଉ କେଉଁଠି ଦେବାକୁ ପଡ଼ିବନି, କିନ୍ତୁ ସବୁ ଜାଗାରେ ମାଗୁଛନ୍ତି ରସିଦ କାଟିବା ପରେ ବି। ରସିଦ କାଟିବା ପାଇଁକି 555 ଅଛି, 751 ଅଛି। ସେ ଏଇଟା ବାଳଭୋଗ ପାଇଁକି ନନାମାନେ ପାଇବେ, ଆଉ ଏଇଟା ନନାମାନଙ୍କ ପାଇଁ ଆପଣ ଭୋଗ ନେଇକି ଯିବେ। ସବୁ ଏମିତି ଅଛି, ବିଭିନ୍ନ ପ୍ରକାର ତାଙ୍କର ରସିଦର ପଇସା ଅଛି। ତ ସତର୍କ ଆପଣ ଟିକେ ଦେଖି ଚାହିଁକି ରସିଦଟା କାଟିବେ। ତ ମନ୍ଦିର ଦର୍ଶନ ସରିଗଲା। ତ ଏବେ ଆମେ ଯିବା ପୁରୀ ମହାପ୍ରଭୁଙ୍କର ଦର୍ଶନ ପାଇଁ। ସାକ୍ଷୀ ଗୋପାଳଙ୍କର ଦର୍ଶନ ହେଇଗଲା। ସବୁ ସେଇ ସାଇଡ଼ରେ କାର୍ ଗୁଡ଼ା ପାର୍କିଂ ହେଉଥିଲା, ବଟ୍ ଏଇ ବିଲ୍ଡିଂକୁ ସିଫ୍ଟ ହେଇଯାଇଛି, ଜଷ୍ଟ ମ୍ୟୁଜିୟମ୍ ସାଇଡ଼ଟା ଯେଉଁ। ଏବେ ପାର୍କିଂରୁ ବାହାରିକି ସିଧା ଯିବା, ବସ୍ରେ ବସିବା। ବସ୍ରେ ତ ଅପ୍ ଡାଉନ୍ ପାଇଁକି ଗୋଟେ ଟିକେଟ୍। ବସ୍ରେ ବସିକି ଶ୍ରୀମନ୍ଦିର ଓହ୍ଲେଇକି ମୋବାଇଲ ଥୋଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ତ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଏଇଭଳିଆ ସବୁ ବସ୍ ମିଳିଯିବ। ଅପ୍ ଡାଉନ୍ ପାଇଁକି 10 ରୁପିଜ୍ ଆସୁଛି। ଏ ଲାଇନ୍ ଯୋଉଠୁ ଷ୍ଟାର୍ଟ ହେଉଛି, ବସ୍ ଗୁଡ଼ା ଆସି ସବୁ ସେଇଠି ରହୁଛି। ଆଉ ସେ ସାଇଡ଼ରେ ଅଛି ପେଡ୍ ମୋବାଇଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ। ଏ ସାଇଡ଼ରେ ଅଛି ଫ୍ରି। ଜଗା ଦର୍ଶନ ସରିଗଲା, ଏବେ ଆସି ଆମେ ପହଞ୍ଚିଲୁ ସି ବିଚ୍ ପାଖରେ। ଆସିଗଲା ସି ବିଚ୍। ଇ ରିକ୍ସା ମାଳ ମାଳ ଖାଲି। ପହଞ୍ଚିଗଲୁ ସମୁଦ୍ର କୂଳରେ। ସୂର୍ଯ୍ୟ ଅସ୍ତ ଟାଇମ୍, ଆକାଶ ପୁରା କମଳା କଲରରେ ରଙ୍ଗୀନ ହେଇଯାଇଛି। ଆଉ ସମୁଦ୍ର କୂଳର ବିଚ୍ର ସବୁଗୁଡ଼ା ତ ବହୁତ ଅନୋଖା ଅନୋଖା ହେଇଥାଏ। ଆହ, ମକା ସିଝାର ବାସ୍ନା। ଏଇ ବାଟେ ଯିବା। ସେପଟେ ସବୁ ହ୍ୟାଣ୍ଡଲୁମ୍ ସପ୍ ଗୁଡ଼ା ସବୁ ଅଛି। ଏଇପଟେ ଯିବା ଆମେ ବିଚ୍। ଛି ଛି ଛି, କି ଗନ୍ଧ ଆସୁଛି, ଆଇଁଷିଣିଆ ଗନ୍ଧ। ଆମର ସବୁ ଆଉଛନ୍ତି ଭାଇ, ବାବା, ଦିଦି, ଅଂଶିକା, ମୋ ମମି। ଏ କେଡ଼ ବଡ଼ ବଡ଼ ଶଙ୍ଖ ହୋ! ଏ ଶଙ୍ଖ ମୁଁ ନୂଆ ଦେଖୁଛି। ଖାଲି ଚିଙ୍ଗୁଡ଼ି ବାସ୍ନା ଅଛି ବିଚ୍ ସାରା। ବିଚ୍ରେ କେତେ ଅଳିଆ ଆବର୍ଜନା ଗଦା ହେଇଛି, ସଫା କରୁନାହାନ୍ତି।
ଯାହା ଗୋଟେ ବାଉଁଶ ଚେୟାର ହେଇଯାଇଛି ବସିବା ପାଇଁ, ବତା ଚେୟାର। I think ସେଇଟା କିଛି ରେଟ୍ ନେଉନଥିବେ, ନହେଲେ ସେଠି କେହି ବସିନାହାନ୍ତି ତ। ଦେଖାଯାଉ, ବସିବା ଆମେ, କିଏ ଆସି କ'ଣ ପଇସା ମାଗୁଛି ଆପଣଙ୍କୁ ଜଣେଇବି। ଆଉ ଏ ଚେୟାରରେ ବସିବାକୁ ଯାଉଛି ମୁଁ, ଏ ବି ଭାଙ୍ଗି ଯାଇପାରେ। ନାଇଁ, ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। କେହି ତ ପଇସା ମାଗିବାକୁ ଆଉ ଆସୁନାହାନ୍ତି। ନ ମାଗିବାକୁ ଆସିଲେ ଭଲ, ଯଦି ମାଗିବାକୁ ଆସିବେ ଉଠିଯିବି। ଆଉ ବଢ଼ିଆ ଚେୟାରଟା, ସମସ୍ତେ ଆମର ଜାଗା ହେଇଗଲେ କେବଳ ମୋ ବିନା। ଚେୟାର ଗୁଡ଼ା କେମିତି ସାଇଜ୍ କରି ପକାଉଛନ୍ତି ଦେଖ। ଆଉ ସେ ଦୂରରେ ଯଦି ଦେଖିବେ ଆପଣ, ଗୋଟେ ବୋଟିଂ ଚାଲିଛି ସେପଟେ।
ପଳେଇଲା ଉପରକୁ।
ପଳେଇଲା, ପୁରା ଉପରକୁ ଆଇଲା।
ପୁରା ଉପରକୁ। ମାମା, ଏଇଠି ହେଲା, ସେ ଭିତରେ ଠିଆ ଏଇ।
ସିଏ ଜମା।
ସିଙ୍ଗେଡ଼ା ଯା, 40 ଟଙ୍କାରେ ଦିଅ। ଆଉ ତାହେଲେ 20 ଟଙ୍କାରେ ଦିଅ।
କିଏ ଗୋଟେ କ'ଣ ଉଠଉଛି ଏଇଠି?
ଛୋଟିଆ ଛୋଟିଆ କରୁଛ।
4 ଟଙ୍କା ଲେଖା ଆଉ ନା କ'ଣ?
ନିଅ ନିଅ।
ମତେ କାହିଁ କେମିତିଆ ବାସ୍ନା।
ବଢ଼ିଆ ଲାଗୁଛି।
ସେତିକି ଆଣ, ସେତିକି ଆଣ।
ଆଉ କ'ଣ ଗୋଟେ କହୁଥିଲ? ଆଉ ମିଠା ଆଉ କ'ଣ?
କେମିତିଆ ଲାଗୁଛି?
ଆଉ ଏ ରସଗୋଲା।
ରସଗୋଲା।
ଛେନା ତାଡ଼ିଆ।
ଛେନା ତାଡ଼ିଆ ନା?
10 10।
ସବୁ 10।
ହଁ, ଏ ମଦନ ମୋହନ 10, 20।
ୱାଓ, କୁନି ସିଙ୍ଗେଡ଼ା। ସି ବିଚ୍ର ଉତ୍କଳ ଭବନ ପାଖରେ ଗୋଟେ ମିଳିଗଲା ଆମକୁ ବିନା ପିଆଜ ରସୁଣ ଗୁପଚୁପୁ। ସେଥିପାଇଁ ବାବା ମମି ତାଙ୍କର ଗୁପଚୁପ ଖାଉଛନ୍ତି। ରାତି ହେଇଗଲା, ବୁଲାବୁଲି ସରିଗଲା। ଆଉ ଗୋଟେ ପ୍ଲାନ୍ ଅଛି, ଯଦି ଟାଇମ୍ ହେବ ତ ଆମେ ଯିବୁ ଧଉଳିଗିରି, ଯେଉଁ ଲାଇଟ୍ ଶୋଟା ହୁଏ ସେଇଟା ଦେଖିବାକୁ। ନହେଲେ ସିଧା ଯିବୁ ଘରେ, ଡାଇରେକ୍ଟ ଘରକୁ। ତ ଆଉ ଗୋଟେ କଥା ରହିଲା, ଆଉ ଯଦି ଆପଣ ପୁରୀ ଆସୁଛନ୍ତି, ଖଜା କି ଫେଣି ଆପଣଙ୍କ ଯାହା ବି କିଣିବାର ଇଚ୍ଛା ଥିବ, ବହୁତ ଦୋକାନ ଆପଣ ଦେଖିଥିବେ, ଓଲ୍ଡ ନୃସିଂହ, ନ୍ୟୁ ନୃସିଂହ, କିନ୍ତୁ ଗୋଟେ ଆନନ୍ଦ ବଜାରରୁ କେବେ ଫେଣି କି ଖଜା ଯାହା ବି ଆପଣଙ୍କର ଆପଣ କହୁଥିବେ ସେଇ ଫେଣି ଭୋଗଟାକୁ, ସେଇଟା ଆନନ୍ଦ ବଜାରରୁ କିଣିକି ଖାଇବେ ଆଉ ତା ଟେଷ୍ଟ ଆଉ ଭୁଲି ପାରିବେନି। ଆଉ କେଉଁଠି ଆଉ ସବୁ ଫେଣି ଭୁଲିଯିବେ।